ବନ୍ଦେ ବିଷ୍ଣୁ ଭବହରଂ ସର୍ବଲୋକେ ଗନାଥ।
ରଘୁପତି ରାଘବ ରାଜା ରାମ ପତିତ ପାବନ ସୀତାରାମ, ରଘୁପତି ରାଘବ ରାଜା ରାମ ପତିତ ପାବନ ସୀତାରାମ। ହରି ହେ ଓରେ ଆ ହାୟ ହା ହାୟ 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 ହା। ହଉ ହଉ ହଉ, ଯାଉ ଯାଉ ଯାଉ, ଥଉ ଥଉ ଥଉ, ଗଲା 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 ରେ। ହଟ୍ ହଟ୍।
ରହ ପୁଅ।
ହଁ ଆଜ୍ଞା।
ଗ୍ରନ୍ଥାରମ୍ଭେ ମଙ୍ଗଳାଚରଣ।
ଆଚ୍ଛା ଆଚ୍ଛା।
ମଙ୍ଗଳ ଯୋଗ ଆଚରଣ।
ମଙ୍ଗଳାଚରଣ।
ମଙ୍ଗଳ ବଳନ୍ତେ ଆଚାର ଅର୍ଥାତ୍ ଏହି ଶୁଭ ସମାଜରେ ନିଜ କର୍ତ୍ତବ୍ୟ ଆଗେ ଯିବାକୁ ପଡ଼ିବ।
ଶୁଭ। କାର୍ଯ୍ୟ। ହଁ ହଁ। ବେଶ ବେଶ।
କବି ଲେଖିଲେ ମଙ୍ଗଳାଚରଣ।
ହଁ ହଁ।
ଆଜି ଜୟମାନ କର୍ତ୍ତା ମହୋଦୟ ଅର୍ଥାତ୍ କୁଶୁଲ ଗ୍ରାମର ସମସ୍ତ କର୍ମକର୍ତ୍ତା କମିଟି ଭାଇମାନେ
ହଁ ହଁ। ହଁ ହଁ। ହଁ ହଁ।
ଏ ନବବର୍ଷ ବାଣୀ ଲୋକୋତ୍ସବ ଉପରେ କିଛି କଳାକାରମାନଙ୍କୁ ନେଇ ତାଙ୍କ ସଙ୍ଗ ଚାଲିଯିବ।
ବେଶ ବେଶ। ଆଚ୍ଛା ଆଚ୍ଛା।
ତାଙ୍କର ମନୋକାମନାର୍ଥେ ଆଜି ପାଠ କରିବା ଖଣ୍ଡିଏ ମଙ୍ଗଳାଚରଣ।
ହଁ ହଁ। ବେଶ ବେଶ।
କବି ଲେଖିଲେ କଣ?
କଣ ଲେଖିଲେ?
ଉର୍ବି ଶେଷ ଭୃତ୍ୟାସୁ ଶମ୍ଭୁ କଟକେ କୈଳାସ ଗମେ ବାସ। କୈଳାସ ରସାନଳ କୁଳିତ ମୁକାଖେ ଶିବାଇ।
କେତେ ଟଙ୍କା ଏଣ୍ଟ୍ରି କରିଛନ୍? ଏଣ୍ଟ୍ରି କେତେ ଟଙ୍କା କରିଛନ୍?
ମନା କରି କର୍ମା, ପୁରା ଫୁଲ୍ କରିଦେମା ତ।
ହେଁ। ନାଇଁ ନାଇଁ, ଏଣ୍ଟ୍ରି କେତେ ଟଙ୍କା ଲେଖାନ୍ କରିଛନ୍?
ବାଲି ରାମ ଶରଣ ନିହତ ହେ
ଇଟା କେଁ
ହଏ।
ରାବଣ।
ମେମ୍ବର ମାନଙ୍କର 500 ଆରୁ ପିଲାମାନଙ୍କର 100 ଲେଖା।
ରହ ପୁଅ।
କହ ଆଜ୍ଞା।
ଆସ୍ଥାନ ସ୍ଥିତ ମମ ଆରାଧ୍ୟ ଅଶରଣ ଶରଣ ଘଟନ ଘଟନ ପଳାସ ପଦ୍ମଲୋଚନ କ୍ଷୀରମୟ ସିନ୍ଧୁ ଭକ୍ତ ଜନବନ୍ଧୁ ଯଦୁକୁଳ କୁମୁଦାରଣ୍ୟ ନନ୍ଦନନ୍ଦନ ଗୋପୀଜନ ମାନସ ଜଗତର ନାଥ ଜଗନ୍ନାଥ ଶ୍ରୀ ଶ୍ରୀ ସତ୍ୟବୀର ମହାପ୍ରଭୁଙ୍କର ଉଭୟ କାଞ୍ଜ ପଦ ତଳରେ ଅନନ୍ତ କୋଟି ମଥା ଲୋଟା ପ୍ରଣାମ।
ହଁ ହଁ। ହଁ ହଁ। ବେଶ ବେଶ। ହଁ ହଁ। ହଁ ହଁ। ହଁ ହଁ। ହଁ ହଁ। ହଁ ହଁ। ହଁ ହଁ। ପ୍ରଣାମ ପ୍ରଣାମ ପ୍ରଣାମ।
ପ୍ରଣାମ କରି ସାରିବା ପରେ ଖଣ୍ଡିଏ ମଙ୍ଗଳାଚରଣ ପାଠ କରିଛି ପୁଅ।
ହଁ ହଁ। ହଁ ହଁ।
ଆଜି କେଉଁ ଦେବତା ଆସି ଉପସ୍ଥିତ ମୋର ଅଗଣିତ ଶ୍ରୋତା ମଣ୍ଡଳୀ ମାନଙ୍କର ମନସ୍କାମନା ପୂର୍ଣ୍ଣ ବା ମଙ୍ଗଳ କରିବେ।
ହଁ ହଁ। ବେଶ ବେଶ।
ଉର୍ବି ଶେଷ ଭୃତ୍ୟାସୁ ଶମ୍ଭୁ କଟକେ କୈଳାସ ଗମେ ବାସ।
ଏନ୍ତା ଗୁରୁ ସାଙ୍ଗେ ଯଦି ପାଲା ନାଚୁଥିବ, କେତେ ଚାହା ପିଇବାର କେ ଟାଇମ୍ ମିଲସି, କେତେ ସିଗାରେଟ ପିଇବାର କେ ଟାଇମ୍ ମିଲସି।
ଏ ବାବୁ, ବସ କହିଲି।
ଓ। କିବା କାଁ ପାଇଲା ସେ ଗୁରୁ ତମେ?
ତୁମ ବୁଝିବାର ଭୁଲ।
କେନ୍ତା?
ଉର୍ବି ଶେଷ ଭୃତ୍ୟାସୁ ଶମ୍ଭୁ କଟକେ କୈଳାସ ଗମେ ବାସ।
ପଲାଏ ପଲାଏ।
ଇ ତ ପହଲା ନା ଦା।
ଏ ରୁହ, ଦିନକର ଘଟଣା ପୁଅ। ସ୍ୱର୍ଗପୁରରେ ସଭା ଚାଲିଛି। ଦେବ, ଦାନବ, ଯକ୍ଷ, କିନ୍ନର ସମସ୍ତେ ପରିପୂର୍ଣ୍ଣ ଅଛନ୍ତି ନାଗନର ଗୁଡ଼।
ଆଚ୍ଛା ଆଚ୍ଛା ଆଚ୍ଛା।
ଆଜ୍ଞା, ବ୍ରହ୍ମାକୁ ସଭାପତି ତପଣରେ ବସାଇଛନ୍ତି। ତେବେ ଇନ୍ଦ୍ର ଦେବତା କର ଯୋଡ଼ି କହିଲା ପିତାମହ ବ୍ରହ୍ମାକୁ, ହେ ପିତାମହ, ପୃଥିବୀ ମଧ୍ୟରେ କିଏ ବଡ଼ ଟିକେ ପ୍ରକାଶ କଲେ ଶ୍ରବଣ
ଧରି ଜାନବେ କାଇଁ? ଧରି ଜାନବେ, ଧରି ଜାନବେ କାଇଁ? ତା
ଧରି ତ ଜାନମି,
କରିବୁ।
ହଁ, ଧରିଥିବେ ଖାଲି।
କାଣା ହେଲେ କିଛି ନି।
ହେଲେ ବ୍ରହ୍ମା ହଜୁରେ ଉତ୍ତର ଦେଇପାରନ୍ତି ନାହିଁ।
କିଛି ନି, କିଛି ନି ହୁଏ, ଖାଲି ଧରିଥନ୍। ବେସ୍, ଧରିଥନ୍, ବେସ୍, ହଁ, ବେସ୍। ଯେନ୍ତା କଲେ ଇଆଡ଼େ ସିଆଡ଼େ କରୁଥିବେ ଏଇଟା। ହଁ, ବେସ୍, ହଁ, ଏନ୍ତା ଦିଶବା ସେମାନଙ୍କୁ।
ସଭା ମଧ୍ୟେ ଧରଣୀ ଯେ ବସିଥିଲା ଜାଣ,
ବେସ୍, ହଁ, ଏନ୍ତା ଧରିଥନ୍। ଆଉ ଟିକେ ବେସ୍ ହେଲା ଯେ।
ତର ତର ହୋଇ ନ ଯେ ଉଠିଲା ବାହାନା, ଆଉ ମୋ ଠାରୁ କିଏ ବଳ ନାହିଁ ଏବେ ଜାଣ। ସମସ୍ତଙ୍କୁ ମୋର କୂଳେ କରିଛି ଧାରଣା। ରହ ପୁଅ।
କହ।
ତେବେ ଧରଣୀ ମାତା ଛିଡ଼ା ହୋଇ କହିଲେ, ପୃଥିବୀରେ ମୋ ଠାରୁ ଆଉ କେହି ବଡ଼ ନାହାନ୍ତି।
ବେଶ ବେଶ।
ମୁଁ ସମସ୍ତ ଜୀବ ଜଗତକୁ ମୋ କୋଳରେ ଆଶ୍ରୟ ଦେଇଛି।
ଏମା ଦେଖ ତ ଗୋ, ମୁଇଁ ହଉଛେ ପୃଥିବୀ ମାତା, ମୋ ନୁଆର କେ ବଢବା?
ଆଗ ବଡ଼ ଖାଟା ତମେ କେନ୍ତା ଆସ ଗୋ? ମୋର ବାବା ଅଛେ ବୋଲି ନାଇଁ ଜାନ। ମୁଇଁ ଦେଖ ଚୋର କାର୍ଡ ସୁନା ଘର ହଉଛେ, ଆଧାର କାର୍ଡ ସୁନା ଘର ହଉଛେ।
ପାଇଲେ କେନା ପାଇଲେ।
ଏ ମା, ମୁଇଁ ବଡ଼ ନେଇକିରି କିଏ ବଢ଼େବା? ମୁଇଁ ବଡ଼େ।
ଆଜ୍ଞା, ସେତେବେଳେ ବ୍ରହ୍ମା କହିଲେ, ସତ କଥା, ସତ କଥା, ପୃଥିବୀ ଠାରୁ ପୃଥିବୀରେ ଆଉ କେହି ବଡ଼ ନାହାନ୍ତି। କାହିଁକି?
କାହିଁକି?
ଧରଣୀ ମାତା ସମସ୍ତ ଜୀବ ଜଗତକୁ ତ କାଳରେ ଆଶ୍ରୟ ଦେଇଛି। ଯେତେବେଳେ ଧରଣୀ ମାତା ବଡ଼ ବୋଲି କହିଦେଲେ ବ୍ରହ୍ମା, ସେହି ସଭାରେ ବସିଥିଲା ବାସୁକୀ ନାଗ। ଏ ପୁଅ, ଫଣା ଟେକି ବାସୁକୀ ଯେ ବୋଇଲା ବଚନ,
ବୋଇଲା ବଚନ କି ହୋ ବୋଇଲା ବଚନ,
ଏ ଫଣା ଟେକି ବାସୁକୀ ଯେ ବୋଇଲା ବଚନ,
ବୋଇଲା ବଚନ କି ହୋ ବୋଇଲା ବଚନ।
ଏ ମୋହ ଠାରୁ ବଡ଼ କିଏ ନାହିଁ କଦାଚନ, ଶୁଣ ତୁମେ ଏବେ ପୁକାରିଣ ଗର୍ଜି ଡାକ ତେବେ। ଆଜ୍ଞା, ସେତେବେଳେ ନାଗବର ହୋଇ ଗର୍ଜି ଉଠିଲା, କହିଲା, ହେ ବାସୁକୀ।
ଏ ମା, କିଏ ଗୋ ତମେ?
ତୁ କହୁଛୁ ମୁଁ ପୃଥିବୀରେ ବଡ଼।
ମୁଇଁ କେନ୍ତା କରି ବଡ଼ ନାଇଁ ହେମି?
ନା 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 ନା, କଦାପି ବଡ଼ ହୋଇପାରିବୁ ନାହିଁ।
ତମେ କିଏ ଯେ?
ମୁଁ ବାସୁକୀ ନାଗ।
ତମେ ନା ଖାକେ ଟେଣୁ ହୋ ମୋର କାଜି ଅଛେ ନା ଗୋ।
ନା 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 ନା, ତୁ କଦାପି ବଡ଼ ହୋଇପାରିବୁ ନାହିଁ। ମୋ ଶିର ଉପରେ ଧାରଣ କରିଦେବି ତୁମକୁ।
ସେଟା ବି ସତ୍ କଥା କହୁଛ ଯେ।
ଆଜ୍ଞା, ଯେତେବେଳେ ବାସୁକୀ ନାଗ କହିଲା, ହେ ବସୁଧା, ତୁମକୁ ମୁଁ ଶିରରେ ଧାରଣ କରିଛି, ତୁମେ କଦାପି ବଡ଼ ହୋଇପାରିବ ନାହିଁ। ଯେତେବେଳେ ବ୍ରହ୍ମା କହିଲେ, ସତ କଥା, ବାସୁକୀ ନାଗ ଠାରୁ ପୃଥିବୀରେ ଆଉ କେହି ବଡ଼ ନାହାନ୍ତି। ଆଜ୍ଞା, ସେହି ସଭାରେ ବସିଥିଲେ ଦେବଦେବ ମହାଦେବ। ଆଜ୍ଞା, ମହାଦେବ ବିଚାର କଲେ, ଯେଉଁ ନାଗକୁ ହାର ସ୍ୱରୂପେ ମୋର ଗଳାରେ ବହିଛି, ସେ ନାଗ କହୁଛି ମୁଁ ବଡ଼। ଏତେ ଭଳି ପଞ୍ଚାନନ ମନେ ବିଚାରିଲେ, ଏତେ ଭଳି ପଞ୍ଚାନନ ମନେ ବିଚାରିଲେ, ସେ ପାଞ୍ଚ ବଦନକୁ ଟେକି ବଚନ ଭାସିଲେ।
ହଁ ହଁ, ଜୟ ଜୟ ହେ, ଜୟ ଜୟ ହେ ଶଙ୍କର।
ରହ ରହ ବାସୁକୀରେ ବୋଲି ମହାଦେବ, ରହ ରହ ବାସୁକୀରେ ବୋଲି ମହାଦେବ, ଏ ଗର୍ଜନ କରି ଧୀରେ କହିଲେ ତତ୍ପର ଦୟା।
ହଁ ହଁ, ଜୟ ଜୟ ହେ ଜୟ ଶ୍ରୀ ହର ମହାଦେବ।
ଆଜ୍ଞା, ସେତେବେଳେ ମହାଦେବ କହିଲେ,
ଆରେ ବାସୁକୀ ନାଗ, ତୁମେ ଗର୍ବ କରି କହୁଛ ପୃଥିବୀରେ ମୁଁ ବଡ଼। ନା ନା, କଦାପି ହେଇପାରିବ ନାହିଁ। ମୁଁ ଦେବ ଦେବ ମହାଦେବ। କାହିଁକି ନା ତମ ଗଳାରେ ହାର ସ୍ୱରୂପ ହିଁ ରଖିଛି, କଦାପି ବଡ଼ ହେଇପାରିବ ନାହିଁ। ବସି ପଡ଼ ସାନେ ବିନ୍ଦୁ।
ଆଚ୍ଛା ମହାଦେବ, ତୁମେ ଯେତେବେଳେ ବାସୁକୀ ନାଗକୁ ହାର ସ୍ୱରୂପେ ଗଳାରେ ବହିଛ, ସମସ୍ତ ଓଜନ ଆପଣଙ୍କ କାନ୍ଧରେ ଅଛି।
ହଁ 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 ହଁ, ଏଟା ଦେଖୁଛ କି ସାପକେ ଧରିଛେ କି?
ତେଣୁକରି ପୃଥିବୀ ମଧ୍ୟରେ ମହାଦେବ ହେଉଛନ୍ତି ବଡ଼। ଯେତେବେଳେ ମହାଦେବକୁ ବଡ଼ ବୋଲି ବ୍ରହ୍ମା କହିଦେଲେ, ଆଜ୍ଞା, କୈଳାସ ପର୍ବତ ସଭାରେ ବସିଥିଲା।
ହଁ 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 ହଁ
କୈଳାସ ପର୍ବତ ବିଚାର କଲା, ଯେଉଁ ମହାଦେବକୁ ମୋର ଶିଖାଗ୍ରେ ଆଶ୍ରୟ ଦେଇଛି, ଗୃହ କରି ରହିଛି, ମହାଦେବ କହୁଛି ମୁଁ ବଡ଼।
ହଁ ହଁ ହଁ
ଏତେ ବୋଲି କୈଳାସ ଗର୍ଜି ଉଠିଲା,
ହଁ ହଁ। ଲା ଲା ରେ ଲା ରେ ଲା ରେ ଲା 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 ରେ ଲା ରେ ଲା ଲା ହୋ ଲା ରେ ଲା ରେ ଲା ରେ ଲା ଲା
ରହ ରହ ମହାଦେବ ବୋଲି ଡାକ ଦେଲା।
ଲା ଲା ରେ ଲା ରେ ଲା ରେ ଲା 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 ରେ ଲା ରେ ଲା ଲା ହୋ ଲା ରେ ଲା ରେ ଲା ରେ ଲା ଲା।
ଧରି ଧରି।
ଆରେ ମୋର ଶିଖେ ବାସ କରି ରହିଅଛ ଜାଣ,
ବଡ ହେଇପାରିବ ନାହିଁ।
କାହିଁକି?
କାହିଁକି ନା ମୁଁ ହଉଛି କୈଳାସ ପର୍ବତ।
ହଁ ହଁ। ଏ ବୁଆ, ତମେ କୈଳାସ ପର୍ବତ?
ହଁ।
ବୋଲେ ମୁଇଁ ବିଲକୁଲ ସାନେ।
ସାନେ ତୁମେ ବସି।
ହଁ ମହାଦେବ ବାବା, ଇନ ଭଡ଼ାରେ ଥିଲ?
ହଁ। ବିଲକୁଲ ସାନେ ବସୁଛି।
ହଁ ହଁ, ବସ ବସ ବସ।
ଆଜ୍ଞା, ସେତେବେଳେ କୈଳାସ ପର୍ବତ କହିଲା, ହେ ମହାଦେବ, ତୁମେ ମୋର ଶିକ୍ଷାଗ୍ରେ ବାସ କରି ରହିଛ, ତମ ଓଜନ ମୁଁ ବହିଛି, ତୁମେ କଦାପି ବଡ ହୋଇପାରିବ ନାହିଁ।
ହଁ ହଁ।
ଯେତେବେଳେ କୈଳାସ ପର୍ବତ ବଡ ହୋଇଗଲା, ସେହି ସଭାରେ ବସିଥିଲା ବିଶ୍ରବାସୁତ ଦଶାନନ ରାବଣ। ତେବେ ରାବଣ ବିଚାର କଲା, ଚାହିଁଲେ କୈଳାସକୁ ଫାଡ଼ି ଫିଙ୍ଗି ପାରିବି। ଏତେ ବୋଲି ଗର୍ଜିଣ ଯେ ରାବଣ ଉଠିଲା, ରାବଣ ଉଠିଲା କି
ରାବଣ ଉଠିଲା।
ଏତେ ବୋଲି ଗର୍ଜିଣ ଯେ ରାବଣ ଉଠିଲା,
ରାବଣ ଉଠିଲା କି ରାବଣ ଉଠିଲା।
ରହ ରହ କୈଳାସରେ ବୋଲି ଡାକ ଦେଲା,
ବଲି ଡାକ ଦେଲା କି ବଲି ଡାକ ଦେଲା।
ରହ ରହ କୈଳାସରେ ବୋଲି ଡାକ ଦେଲା,
ବଲି ଡାକ ଦେଲା କି ବଲି ଡାକ ଦେଲା।
ମୁଁ ହଉଛି ଦଶାନନ ରାବଣ। ମୋଠୁ ସ୍ୱର୍ଗ ମର୍ତ୍ତ ପାତାଳ ତ୍ରିଭୁବନରେ କେହି ବଡ଼ ହୋଇପାରିବେ ନାହିଁ। ମୁଁ ହଉଛି ଦଶାନନ ରାବଣ।
ମେଛା ପଡ଼ିଗଲା।
କେଡ଼େ ରାବଣ ଯେ ମୋର ଲେଖା ବି ପଡ଼ିଯାଉଛି ମୋର ହସିକି। ଯେତେବେଲେ ମୁଇଁ ନେଇ ଯାଉଥୁସି, ହଁ, ଲୋସିଙ୍ଗାନୁ କୁଶମେଲକେ ଆସି ଯେ 5 ଟଙ୍କିଆ ବସ୍ କାମ ଅଛି ଜାଣିଛୁ?
କା ବଲସି?
ମହାରାଜ କଂସ।
ହଁ।
ଏ ତମର ପୁଅ ପରଜାକେ ବସେଇ କରି ନଉଛେ ଆମର ବସ୍ତି।
ହୟ ହୟ।
ତମେ ଟିକେ 10ଟା ମୁଡ଼ିକେ ଟିକେ ସେଟ୍ କରିଦେବ।
ଓହୋ, କେରେଇ ଦେସ ବଲ।
ତମର ପୁଅ ପରଜା କେନ୍ତା କରସ ଜାଣିଛୁ?
କରସ?
ମୁଡ଼ିକେ ଯା ମୁଡ଼କିନି।
ହଁ ହଁ, ମୁଡ଼େ ହଁ।
ଟିକେ ବାକି ସେଟ୍ ଦେଇଦେସି।
ହଁ ହଁ, ହୟ ହୟ ରାବଣ।
ଓ।
ତମେ ତ ଶୋଇଲା ବେଲେ କେନ୍ତା କରୁଥିବ?
ଶୋଇଲା ବେଲେ ମୁଚଲା ବୋଲଛୁ?
ହଁ, ମୁଚଲା।
ମୁଚଲା ମତେ ନାଇଁ ଲାଗେ।
କେନ୍ତା ଶୁଇଥିବ?
ସେ ଗୋତିଆ ଘର ମଇଁଷି ମେଲା ଶୋଇଥିବେ।
ଓହୋ, କୁଶମେଲ ଘର ଗୋତିଆ ଘର ମହିଷ ବାଗି।
ଏ କେନ୍ତା କରସି ଜାଣିଛୁ?
ହଁ।
ମୋର ମୁଡ଼ିକେ ଡେରି ଦେମି ଆନ ଟିକେ।
ହଁ।
ଫୁକରେଇ ଫୁକରେଇ ପେଟକେ ଶୋଇମି।
ହଁ ହଁ।
ଆଉ ଉଠିମି।
ହଁ ହଁ ହଁ।
ଆଜ୍ଞା, ସେତେବେଳେ ରାବଣ କହିଲା, ଆରେ କୈଳାସ ପର୍ବତ, ଚାହିଁଲେ ତତେ ବାହୁରେ ଉଭାଡ଼ି ସମୁଦ୍ରକୁ ଫିଙ୍ଗି ପାରିବେ। ଭୟଭୀତ ହୋଇ କୈଳାସ ପର୍ବତ ବସିଗଲା। ଯେତେବେଳେ ହଜୁରେ ରାବଣ ବଡ଼ ହୋଇଗଲା, ସଭା ଜାଣ କିଷ୍କିନ୍ଧା ରାବଣ,
କିଷ୍କିନ୍ଧା ରାବଣ, କିଷ୍କିନ୍ଧା ରାବଣ।
ଆରେ ସଭା ମଧ୍ୟେ ଜାଣ କିଷ୍କିନ୍ଧା ରାବଣ,
କିଷ୍କିନ୍ଧା ରାବଣ, କିଷ୍କିନ୍ଧା ରାବଣ।
ଏବେ ବସିଥିଲା ଧୀରେ ଜାଣ,
ବସିଥିଲା ଧୀରେ ଜାଣ, ବସିଥିଲା ଧୀରେ ଜାଣ।
ଉଠିଣ ବଚନ ଭାସିଲା,
ବଚନ ଭାସିଲା, ବଚନ ଭାସିଲା।
ଶୁଣ ରେ ଦଶାନନ,
ଶୁଣ ରେ ଦଶାନନ, ଶୁଣ ରେ ଦଶାନନ।
ଯେତେବେଳେ ହଜୁରେ ବାଲି ଥିଲା ସଭାରେ,
କିଏ ବେ ରାବଣ?
କିଏ ତ?
ମୁଁ ହେଉଛି ବାଲି ବୀର।
ବାଲ ହତି ରାବଣ କା ଯିବା ନା ହୋ।
ଆରେ ତୁ କେଉଁ ରାବଣ ରେ?
ହଁ। ମୁଇଁ ଜେରକ୍ସ ରାବଣ।
ହଁ ହଁ। ମୁଁ ଲଙ୍କାର ରାବଣକୁ କାକରେ ଜାକି ସପ୍ତ ସମୁଦ୍ର ସ୍ନାନ ସାରିଥିଲି। ଏଥର ତତେ ଏଇ ଲାଞ୍ଜରେ ବାନ୍ଧି ନେବି।
ହେଲା ମାକ, ହେଲା ଯେ ମାକ, ହେଲା ମାକ।
ଆଜ୍ଞା, ସେତେବେଳେ କିଷ୍କିନ୍ଧା ଅଧିପତି ବାଲି କହିଲା, ଆରେ ରାବଣ, ତତେ ମୁଁ ଦିନେ କାଖରେ ଡାକି ସପ୍ତ ସମୁଦ୍ର ସ୍ନାନ ସାରିଥିଲି। ଆରେ ସେଇ କଥା ତ ମନରୁ ପାସୋରା ହୋଇଗଲା କିରେ?
କଥା, ବାଲି ଠାରୁ ଆଉ କେହି ପୃଥିବୀରେ ବଡ଼ ନାହାନ୍ତି।
ବେଶ ବେଶ।
ଯେତେବେଳେ ବାଲି ବଡ଼ ହୋଇଗଲା ଆଜ୍ଞା, ସଭାରେ ବସିଥିଲେ ରାମଚନ୍ଦ୍ର, କହିଲେ, ହେ କିଷ୍କିନ୍ଧା ଅଧିପତି ବାଲି, ଅଯୋଧ୍ୟାର ସମ୍ରାଟ ରାମଚନ୍ଦ୍ର, ହଁ, ଆରେ ଗର୍ବ ସହିତ କହୁଛୁ ପୃଥିବୀରେ କେହି ବଡ଼ ନାହାନ୍ତି ତୋ ପରି?
ନା ପ୍ରଭୁ, ତୁମେ ବଡ଼, ମୁଁ ବଡ଼ ହେଇପାରିବିନି ପ୍ରଭୁ।
ଆଜ୍ଞା, ଯେତେବେଳେ ରାମଚନ୍ଦ୍ରକୁ ବ୍ରହ୍ମା ବଡ଼ ବୋଲି କହିଦେଲେ, ସେହି ସଭାରେ ବସିଥିଲେ ବ୍ରହ୍ମାଙ୍କର ସୁତ ଦେବର୍ଷି ନାରଦ। ଆଜ୍ଞା, ବରଦାନକୁ ଥୋଇ ଦେଇ ବୀଣା ଯନ୍ତ୍ର ବଜାଇ ବାହାରି ପଡ଼ିଲେ। କିପରି ବାହାରିଲେ ପୁଅ?
କିପରି?
ଲେଖିଲେ ଜୟଦେବ ଗୋସ୍ୱାମୀ ଏ ଗୀତ ଗୋବିନ୍ଦରୁ ଗୋଟେ ପଦ। ହରି ସୀତା କମଳା କୁଚମଣ୍ଡଳ,
ହରି ସୀତା କମଳା କୁଚମଣ୍ଡଳା,
ଭୂତ କୁଣ୍ଡଳ ଭୂତ
କୁଣ୍ଡଳା,
କଳିତ ଗଳିତ ବନମାଳ, ଜୟ ଜୟ ଦେବ ହରେ
ହରେ ହରେ ହରେ ହରେ, ଜୟ ଜୟ ଦେବ ହରେ।
ହରି କାଳିଆ ବିଷଧର ଗଞ୍ଜନ,
ହରି କାଳିଆ ବିଷଧର ଗଞ୍ଜନ,
ମନରଞ୍ଜନ
ମନରଞ୍ଜନ,
ଚତୁର୍ଗୁଣ ନଳିନ ନିନେତ, ଜୟ ଜୟ ଦେବ ହରେ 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 ହରେ, ଜୟ ଜୟ ଦେବ ହରେ। ଯେତେବେଳେ ହଜୁରେ ଦେବର୍ଷି ନାରଦ ରାମଚନ୍ଦ୍ରଙ୍କ ନାମ ଗାନ କରି ଛିଡ଼ା ହୋଇଗଲେ, ଦେବର୍ଷି, ଆଜି ମୁଁ ଅତ୍ୟନ୍ତ ଆନନ୍ଦିତ ହୋଇଗଲି। ତୁମରି ମୁଖ ପ୍ରଫୁଲ୍ଲ ଦେଖାଯାଉଛି।
ପୁରା କୁଲକୁଲ ମୁଲମୁଲେ ପ୍ରଭୁ।
ଆସିବାର କାରଣ?
ଆସିବାର କାରଣ ହେଲା, ତୁମେ ଗର୍ବ କରି କହୁଛ ସଂସାରରେ ମୁଁ ବଡ଼।
ଦେବର୍ଷି।
ହଁ ପ୍ରଭୁ।
ତୁମେ ମୋର ଶ୍ରେଷ୍ଠ ଭକ୍ତ।
ହଁ ପ୍ରଭୁ।
ତୁମ୍ଭ ପକ୍ଷରେ ମୁଁ କଣ ବଡ଼ ନୁହେଁ?
ନା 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 ପ୍ରଭୁ।
ଆଚ୍ଛା, ବଡ଼ କିଏ କହିପାରିବ?
ହଁ।
ଆଚ୍ଛା, ପ୍ରକାଶ କର।
ହରେ କୃଷ୍ଣ ହରେ କୃଷ୍ଣ ଜପ କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ ଭଜ ରାମ ରାମ ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ
ହରେ କୃଷ୍ଣ ହରେ କୃଷ୍ଣ ଜପ କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ ଭଜ ରାମ ରାମ ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ ଜପ କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ ଭଜ ରାମ ରାମ ହରେ।
ମହାମନ୍ତ୍ର କଲିଯୁଗେ ସାର, କଳି ମହାମନ୍ତ୍ର କଲିଯୁଗେ ସାର, ସବୁ ପାପ ତାପ ହରେ, ସବୁ ପାପ ତାପ ହରେ। ହରେ କୃଷ୍ଣ ହରେ କୃଷ୍ଣ ଭଜ କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ ଭଜ ରାମ ରାମ ହରେ ହରେ।
ଦେବର୍ଷି, ତୁମ୍ଭ କଥାରେ ମୁଁ ସନ୍ତୁଷ୍ଟ ହୋଇଗଲି।
ପ୍ରଭୁ। ହଁ ପ୍ରଭୁ।
ଯେଉଁ ରାମ ନାମ ବୋଲି ବେନି ଅକ୍ଷର ଅଛି, ଯେଉଁ କୃଷ୍ଣ ନାମ ବୋଲି ବେନି ଅକ୍ଷର ଅଛି।
ହଁ ହଁ।
ନାମକୁ ସ୍ମରଣ କଲେ କିମ୍ବା ଜପନ କଲେ କିମ୍ବା ଧ୍ୟାନ କଲେ, ନିଶ୍ଚୟ ଏହି ମାୟା ସଂସାର ମଧ୍ୟରୁ ଉଦ୍ଧାର ପାଇପାରିବା। ସେଇ ପ୍ରଭୁ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ଗୋଲକ ବିହାରୀ ସତ୍ୟନାରାୟଣ ଉପସ୍ଥିତ ମୋର ଅଗଣିତ ବିଦ୍ୱାନ ମଣ୍ଡଳୀ ମାନଙ୍କର ଏବଂ ଏହି ଅନୁଷ୍ଠାନ କର୍ମକର୍ତ୍ତା ମାନଙ୍କର ସେଇ ପ୍ରଭୁ ରାମଜୀଲାଲ ମଙ୍ଗଳ କରନ୍ତୁ। ବଳ ଆନନ୍ଦ ସାଗରେ ହରି
ହରି ହରି ବୋଲ।
ଏ ପୁଅ, ସେଇ ଠାକୁରଙ୍କ ପାଦ ତଳେ ଗୋଟିଏ ଭକ୍ତ ଆପାତି କରୁଛି।
ହଁ ହଁ।
ଅନ୍ୟ ଛନ୍ଦ ଆସିଲା ପୁଅ।
ବାସ୍ ବାସ୍।
ରାଗ ଲାଗିଲା କାମତି।
ହଁ ହଁ।
ଏ ଆର୍ତ୍ତତ୍ରାଣ ଚଉତିଶା ଲେଖିଲେ ଦୀନ କୃଷ୍ଣ ଦାସ ଗୋଟେ ବର। କଣ ଲେଖିଲେ କବି? ହେ ଗଜରାଜକୁ ଦେଲେ ନାସିବା କାଳେ, ଗଜରାଜକୁ ଦେଲେ ନାସିବା କାଳେ, ଡାକିଲା ରଥ
ଆଦି ମୂଳ।
ଡାକିଲା ରଥ ଆଦି ଗୁରୁତର ଆତଙ୍ଗ ଜାଣିଲା ତା ଶ୍ରୀଅଙ୍ଗ କରିଲ ପ୍ରହାର। ହେ ମହାପ୍ରଭୁ,
ମହାପ୍ରଭୁ, ମହାପ୍ରଭୁ।
ହରେ ଘୋର ବିପଦ
ରଖିଲା।
ଗୁରୁ ମ୍ଳାନ କେତନ
ମମ କର୍ମ ତୁହିନ।
ଗୁରୁମାନ କେତନ
ମମ କର୍ମ ତୁହିନ।
ବିଳାସ ନିରବଧି ହେଲ।
ଧନ୍ୟବାଦ ମହାଶୟ।
ହେ ମହାପ୍ରଭୁ, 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 ଆରେ ଘୋର ବିପଦ।
ଧନ୍ୟବାଦ। ଅତି ଉତ୍ତମ ଆପଣଙ୍କ କଳା ପରିବେଷଣ ବହୁତ ବଢ଼ିଆ ଲାଗିଲା। ଆଜି ଅତ୍ୟନ୍ତ ଖୁସି ହେଇଗଲା ଏ ବୀର କଂସାସୁର। ବର୍ତ୍ତମାନ ଆପଣଙ୍କର ସମୟ ଶେଷ ହେଇଯାଇଛି।
ଆଜ୍ଞା।
ବିଶ୍ରାମ କରିବେ ଅତିଥିଶାଳାରେ ମୋର।
ଆନନ୍ଦିତ। ହେ ଦୀନ ଜନ ଶରଣ ରକ୍ଷଣ ମହାବାହୁ, ହେ ଦୀନ ଜନ ଶରଣ ରକ୍ଷଣ ମହାବାହୁ, ଆନନ୍ଦରେ ହରିବୋଲ ହୁଳହୁଳି ଦିଅ। ଏ ଭାରତ ମାତାର ଦୁଃଖ ଯାଉ।
ଧନ୍ୟବାଦ।
Cut, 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 cut.